କଥାରେ ଅଛି, ଦୁନିଆରେ ସେଇ ବ୍ୟକ୍ତି ସୁଖୀ ଯେଉଁ ବ୍ୟକ୍ତି ନିଜ ଗାଁରେ ରହି, ନିଜ ଗାଁରେ କାମ କରି, ନିଜ ପରିବାର ସହ ରୁହେ। କିନ୍ତୁ ଆଜିର ଯୁବପିଢ଼ି ଦୁଇ ପଇସା ଅଧିକ ପାଇଁ ନିଜ ଗାଁ ଓ ଜନ୍ମମାଟିକୁ ଛାଡ଼ି ସହରକୁ ଚାଲି ଯାଉଛନ୍ତି। ନମସ୍କାର, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂତନ ଅଧ୍ୟାୟକୁ। ଭଦ୍ରକ ଜିଲ୍ଲାର ଏକ ଛୋଟିଆ ଗ୍ରାମ ବେଦପୁର। ଏଠି ଲୋକେ ସରଳ ଓ ଶାନ୍ତ ପ୍ରଭୃତିର। ଏହି ଗ୍ରାମର ଲୋକମାନେ କୃଷି ଏବଂ ପଶୁପାଳନ ଉପରେ ନିର୍ଭର କରନ୍ତି। ଏହି ଗ୍ରାମର ଏକ ଯୁବକ ନରହରି ଅତ୍ୟନ୍ତ ପରିଶ୍ରମୀ ଓ ସ୍ୱପ୍ନଦର୍ଶୀ। ସେ ଅନ୍ୟ ସମସ୍ତଙ୍କୁ ଗ୍ରାମ ଛାଡ଼ି ବିଦେଶ ଯିବା ଦେଖି ମନେ ମନେ ଚିନ୍ତା କରୁଥିଲା, ମୁଁ କେବେ ଗାଁ ଛାଡ଼ିବି, ମୋ ଘର ପାଇଁ କିଛି ବଡ଼ କରିପାରିବି। ନରହରି ଏକ ଗରିବ ପରିବାରରେ ଜନ୍ମ ନେଇଥିଲା। ତାଙ୍କ ବାପା ଦିନ ମଜୁରିଆ ହୋଇ ଘର ଚଳାଉଥିଲେ। ନରହରି ତାଙ୍କ ଗ୍ରାମର ଅଭାବକୁ ଅନୁଭବ କରିପାରୁଥାଏ। ଆର ଗାଁର ଏକ ବ୍ୟକ୍ତି ଟୁକୁନା ମାଲେସିଆରେ କାମ କରି ଘର ଗଢ଼ିଛନ୍ତି। ଏହା ଦେଖି ନରହରିର ମନରେ ଅଭିଳାଷ ଜାଗ୍ରତ ହେଲା। ନରହରି ମାଲେସିଆ ଯିବାକୁ ଧୀରେ ଧୀରେ ଚେଷ୍ଟା କରିବା ଆରମ୍ଭ କଲେ। ଏହା ପାଇଁ ଏକ ଦିନ ଭୁବନେଶ୍ୱରରେ ଥିବା ଏକ ଏଜେନ୍ସି ସହ ଯୋଗାଯୋଗ କଲେ ଏବଂ ଏହା ପାଇଁ ଜମି ବିକି ପଇସା ଯୋଗାଡ଼ କଲେ। ତାଙ୍କ ମା ତାଙ୍କ ମାଲେସିଆ ଯିବା କଥା ଜାଣି କାନ୍ଦିଲେ ଏବଂ କହିଲେ, ପୁଅ, ତୁ ଦୂରକୁ ଗଲେ ମୁଁ କିପରି ଚଳିବି? ସେ ଭଲ ପାଇବା ଉପରେ ଅନିଶ୍ଚିତତା ଭରି ଗାଁ ଛାଡ଼ିଲେ। ନରହରି ମାଲେସିଆ ଯାଇ ଏକ ବଡ଼ କମ୍ପାନୀରେ କାମ କଲେ। ଦିନକୁ 12 ଘଣ୍ଟା କାମ, ଦୁଃଖ ଓ ପ୍ରବାସ ଜୀବନ ତାକୁ ଭାଙ୍ଗି ଦେଉଥିଲା। ତାଙ୍କ ଭିତରେ ଥିଲା ଏକ ଦୃଢ଼ ନିଶ୍ଚୟ, ମୁଁ ମୋ ଗାଁ ପାଇଁ ଫେରିବି ଓ ମା ପାଇଁ ଘର ତିଆରି କରିବି। ସେ 2 ବର୍ଷ ଧରି ଅସୀମ ପରିଶ୍ରମ କରି ବ୍ୟାଙ୍କରେ ଟଙ୍କା ଜମା କଲେ। ସେ ତାଙ୍କ ଗ୍ରାମ ପାଇଁ ଏକ ବୃକ୍ଷ ଉଦ୍ୟାନ ଯୋଜନା ମଧ୍ୟ କରିଥିଲେ। ଗୋଟେ ଦିନ ସକାଳେ ବେଦପୁରରେ ଲୋକମାନେ କୁହାକୁହି ହେଲେ, ନରହରି ଫେରିଛି, ନରି ଆସିଗଲା। ତାଙ୍କ ମା ଜୋରରେ କାନ୍ଦି କାନ୍ଦି କହିଲେ,
ମୋ ପୁଅ ଆସିଗଲା।
ନରହରି ତାଙ୍କ ପଇସାରେ ଘର ତିଆରି କଲେ ଏବଂ ଏକ ଛୋଟ ବୃକ୍ଷ ବିଜ୍ଞାନ କେନ୍ଦ୍ର, ଯାହା ଗାଁର ଲୋକମାନଙ୍କୁ ନିଯୁକ୍ତି ପ୍ରଦାନ କଲା। ନରହରି ପ୍ରମାଣ କରି ଦେଖେଇଲେ ଯେ ସ୍ଥାନ ନ ବଦଳାଇ ମଧ୍ୟ ହୃଦୟ ଓ ଲକ୍ଷ୍ୟ ଯଦି ଶକ୍ତିଶାଳୀ ଥାଏ, ମାଟି ଘରୁ ମାଲେସିଆ ଯିବା ପାଇଁ ଏକ ପଥ ପ୍ରସ୍ତୁତ ହୁଏ। କିନ୍ତୁ ଆନ୍ତରିକ ଶାନ୍ତି ତ କେବଳ ଜନ୍ମଭୂମିରେ ହିଁ ଥାଏ। ବିଦେଶ ଆମକୁ ଅନେକ କିଛି ଦେଇପାରେ, କିନ୍ତୁ ଘର ଏବଂ ଗାଁ ପାଇଁ ସ୍ୱପ୍ନ ଦେଖିଲେ ତାକୁ ସାକାର କରିବା ପାଇଁ ଅସୀମ ସାହସ ଏବଂ ଧୈର୍ଯ୍ୟ ଆବଶ୍ୟକ, ଯାହା ନରହରି କରିକି ଦେଖାଇଲେ।